ଭୋଟ ଗ୍ରହଣ କେନ୍ଦ୍ରରେ ବିଜେପି ପ୍ରାର୍ଥୀଙ୍କ ଏଜେଣ୍ଟ ଓ ଅନ୍ୟ ଜଣେ ସହଯୋଗୀଙ୍କୁ ବିଜେଡି କର୍ମୀଙ୍କ ମରଣାତ୍ମକ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବି ହେଉଛି। ଏନେଇ ଥାନା ଘେରାଉ କରିଛି ବିଜେପି। ଭୋଟ ଗ୍ରହଣ ଦିନ ସାଲେପୁର ଥାନା 184 ଓ 185 ବୁଥରେ ବିଜେପି ଇଲେକ୍ସନ ଏଜେଣ୍ଟ ସଞ୍ଜୟ ରାଉତ ଓ ଅନ୍ୟ ଜଣେ ବିଜେପି କର୍ମୀ ଅଭିଷେକ ପଣ୍ଡାଙ୍କୁ ମରଣାତ୍ମକ ଆକ୍ରମଣ ହୋଇଥିଲା। ଏହି ଘଟଣାରେ ଏଯାଏ ମୁଖ୍ୟ ଅଭିଯୁକ୍ତ ଓ ତାର ପୁଅକୁ ପୋଲିସ ଗିରଫ ନ କରିବା ବିରୁଦ୍ଧରେ ସାଲେପୁର ବିଜେପି ମଣ୍ଡଳୀ ସଭାପତି ବିକ୍ରମ କେଶରୀ ବଳଙ୍କ ନେତୃତ୍ୱରେ ବିଧାୟକ ପ୍ରାର୍ଥୀ ଅରିନ୍ଦମ ରାୟ, କଟକ ଜିଲ୍ଲା ବିଜେପି ସଭାପତି ରାମନାରାୟଣ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ବହୁ କର୍ମୀଙ୍କ ସହ ସାଲେପୁର ଥାନା ସମ୍ମୁଖରେ ପ୍ରତିବାଦ ସଭା ଓ ଘେରାଉ କରାଯିବା ପରେ ଶେଷରେ କଟକ ଜିଲ୍ଲା ଅତିରିକ୍ତ ଏସ୍ପିଙ୍କ ସହ ଆଲୋଚନା ପରେ ଘେରାଉ ହଟିଥିଲା। 24 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଗିରଫ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦେଇଥିଲେ। ଅନ୍ୟପକ୍ଷେ ଏହି ଘଟଣାରେ 11 ଜଣ ଗିରଫ ହୋଇଛନ୍ତି ଏବଂ ଖୁବ୍ ଶୀଘ୍ର ଦାବି ମୁତାବକ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି।
ଆମେ ଘେରାଉ କଲୁ, ଆମର ଦାବି ରଖିଲୁ, ଯେଉଁମାନେ ବି ଅଭିଯୁକ୍ତ ଅଛନ୍ତି ତାଙ୍କୁ କାହିଁକି ଗିରଫ କରାଯାଉନି, ତାଙ୍କ ପ୍ରତି କୌଣସି ପଦକ୍ଷେପ ନିଆଯାଉନାହିଁ ଏବଂ 307 ଯେଉଁ ଦଫା ଲାଗିଥିଲା, 307 ବି କାଟି ଦିଆଯାଉଛି। ତାକୁ ନେଇ ଆଜି ଆମର ପୋଲିସ ପ୍ରଶାସନ କୁ ଗୋଟେ ପ୍ରଶ୍ନ ଆମେ କରିଥିଲୁ। କିନ୍ତୁ ସଭା ଶେଷରେ ଆମର ଆଡିସନାଲ ଏସପି କେପି ପଟ୍ଟନାୟକ ମହୋଦୟ ଆସିକି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜି ରାତି ଭିତରେ ସେ ମୁଖ୍ୟ ଅଭିଯୁକ୍ତକୁ ଗିରଫ ନିଶ୍ଚିତ ଭାବରେ କରିବେ।
ଆମର ସାଲେପୁର ବିଧାନସଭାରେ ଗତ 1 ତାରିଖରେ ଯେଉଁ ସାଧାରଣ ନିର୍ବାଚନ ହେଇଥିଲା, ମାଳର 184, 185 ନମ୍ବର ବୁଥରେ ବିଜୁ ଜନତା ଦଳର ଗୁଣ୍ଡାମାନେ ଯେଉଁଭଳି ଭାବରେ ଆମର କାର୍ଯ୍ୟକର୍ତ୍ତା, ଆମର ଇଲେକ୍ସନ ଏଜେଣ୍ଟକୁ ଆକ୍ରମଣ କରି ଏବଂ କାର୍ଯ୍ୟକର୍ତ୍ତାକୁ ପନିକିରେ ହାଣି ମରଣାନ୍ତକ ଆକ୍ରମଣ କଲେ ଏବଂ ପୋଲିସ ଭାଇମାନଙ୍କ ଉପସ୍ଥିତିରେ ଆକ୍ରମଣ ହେଲା, କିନ୍ତୁ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ନୀରବ ଅଛନ୍ତି। ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏ ଆକ୍ରମଣକାରୀର ସମସ୍ତ ପ୍ରକାର ଏ କଥାକୁ ପ୍ରଶ୍ରୟ ଦେଲେ, ସେ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଆରେଷ୍ଟ କରିନାହାନ୍ତି। ତାର ପ୍ରତିବାଦରେ ଆମେ ମଧ୍ୟ ଆପଣମାନଙ୍କ ମାଧ୍ୟମରେ 48 ଘଣ୍ଟା ଭିତରେ ଥାନା ଘେରାଉ କରିବା ପାଇଁ କହିଥିଲୁ। ତାପରେ ବି ପୋଲିସ ଚୁପ୍ ଅଛି। ଏଥିରୁ ପୋଲିସର ନିରପେକ୍ଷତାରେ ସନ୍ଦେହ ହେଉଛି। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନ ପୋଲିସ ଷ୍ଟେସନ ଆଗରେ ଘେରାଉ କରିଛି ଏବଂ ପୋଲିସକୁ ମଧ୍ୟ ଅନୁଭବ ଆମେ କରେଇଛୁ ଯେ ଆଉ ସେ ଯାହାଙ୍କ ଚାପର ବଶବର୍ତ୍ତୀ ହେଇ କାମ କରୁଥିଲେ, ସେ ସରକାର ଆଉ ନାହିଁ। ସରକାରରେ ମଧ୍ୟ ଲୋକମାନେ ପରିବର୍ତ୍ତନ କରିସାରିଛନ୍ତି। ଯେଉଁମାନେ ଅନ୍ୟାୟ ଥିଲେ, ଭ୍ରଷ୍ଟାଚାରୀ ଥିଲେ, ପୋଲିସ ପ୍ରତିଶ୍ରୁତି ଦେଇଛି ବହୁ ଜଲ୍ଦି ଯିଏ ମୁଖ୍ୟ ଅଭିଯୁକ୍ତ ତାକୁ ଗିରଫ କରିବା ପାଇଁ ଏବଂ ସମ୍ପୂର୍ଣ୍ଣ ସାଲେପୁର ଅଞ୍ଚଳରେ ନ୍ୟାୟ ବ୍ୟବସ୍ଥାକୁ ସଜାଡ଼ିବା ପାଇଁ ପୋଲିସ ଭରସା ଦେଇଛି।
ମାନେ ଆସିଥିଲେ, ଡିମାଣ୍ଡ କରୁଥିଲେ ଆରେଷ୍ଟ କରିବା ପାଇଁ। ଯେଉଁମାନେ ଆସାମୀମାନେ ଅଛନ୍ତି ବା ଆବସ୍କଣ୍ଡେଡ଼ ଅଛନ୍ତି, ତାଙ୍କୁ ଆମେ ନିଶ୍ଚିତ ଭାବରେ ଗିରଫ କରିବୁ ବୋଲି ଆମେ କହିଛୁ। ଯେଉଁମାନଙ୍କର ଇନଭଲଭମେଣ୍ଟ ବାହାରିବ, ନିଶ୍ଚିତ ଭାବରେ ଆରେଷ୍ଟ ହେବ।
ସାଲେପୁର ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।